କାହିଁକିନା ସିଏ ଯୋଉ କାମଟା କରି ଯୋଉ ଏବେ ଜେଲରେ ଯୋଉ ଦଣ୍ଡଟା ପାଇବ, ଯୋଉମାନେ ସେଇଆ ଭାବିଥିବେ ଆମେ ଚାରିଟାକୁ ଭଲ ପାଉଛୁ, ଆମ ଅବସ୍ଥା ଏବେ କଣ ହବ, ସେମାନେ ହଗିସ୍ ପିନ୍ଧିବା ଛଡା ବାଟ ନାହିଁ। କାହିଁକିନା ସେ ମୁତି ନେଇ ପାରନ୍ତି।
Oh my God.
ଜାଗ ଗ୍ରାହକ ଜାଗ, ନିହାରିକା ଭଳି ଝିଅଙ୍କ ପ୍ରେମଠୁ ଭାଗ। ଆପେ ବଞ୍ଚିଲେ ବାପର ନା, ଆଉ ନିହାରିକାକୁ ବଞ୍ଚେଇଲେ କାହାର ନା? ନିଜ ବେକର ହଣା ଖାଇବାଟା ହିଁ ନା, ଆଉ କିଛି ନାହିଁ ହେଲା।
ପ୍ରଥମ ପ୍ରେମିକକୁ ଛାଡ଼ିଛି, ସେକେଣ୍ଡ ପ୍ରେମିକକୁ ଛାଡ଼ିଲା, ଥାର୍ଡ ପ୍ରେମିକକୁ ଧରିକି ଲୋକମାନଙ୍କୁ ମାରିବ, ଥାର୍ଡ ପ୍ରେମିକକୁ ଧରିକି ଲୋକମାନଙ୍କୁ ମାରିବ।
ଦେଖିଲେ ତ ଆପଣ, ନିହାରିକା ପରି ଦୁର୍ଦ୍ଦାନ୍ତ ଅପରାଧୀ ଖଳନାୟକ ଝିଅ କେମିତି ଶୁଖିଲାଟାରେ ତା ସକାଶେ ଗୋଟେ ଜୀବନ ଚାଲିଗଲା। ଆଉ ଆମେ ଆସି ପହଞ୍ଚି ଯାଇଛୁ ସେଇ ନିହାରିକାଙ୍କ ବଡ ଭଉଣୀ ପାଖରେ। ଆସନ୍ତୁ, ତାଙ୍କ ସହ କଥା ହବା ଡାଇରେକ୍ଟ ଘଟଣାସ୍ଥଳରେ।
ଆରେ ଭାଇ, ସବୁ ଠିକ ଅଛି, କିନ୍ତୁ ଏ ଭଉଣୀ ବାଟା ଏଠୁ କାଟିଦବ। ଭାଇ ଭଉଣୀ କରୁଛ ଠିକ ଅଛି, କିନ୍ତୁ ଏଇଭଳି ନିହାରିକା ଝିଅର ମୋ ଭଉଣୀ ଜମା ନା। ଭାଇ, ମତେ କ୍ଷମା କର, କାହିଁକି ନା ସିଏ ଯୋଉ ଦୁର୍ଦ୍ଦାନ୍ତ ଅପରାଧୀ ଯୋଉ କାମ କରିଛି, ତା ଜାଗାରେ ନହେଲେ ପୁଲିସ ଭାଇ ମାନେ ମତେ ଆସି ନେଇ ଫାଶୀ ଖୁଣ୍ଟରେ ଚଢେଇ ଦେବେ। ତ ଭାଇ, ସେ କଥା କୁହନି, ସବୁ ପଚାର, ସେ ବିଷୟରେ ପଚାର, ମୁଁ ତ ଗାଳି କରିବି, କିନ୍ତୁ ଭଉଣୀର ଆଖ୍ୟା ଦିଅନି। ସମେତ କଣ ଭଉଣୀ?
ନିହାରିକା ଭଳି ଝିଅ ଏଇ ଯୋଉ କାଣ୍ଡଟା ଘଟେଇ ଦେଲେ, ଏଇଭଳି ଝିଅକୁ କି ଦଣ୍ଡ ଦବା ଦରକାର? ଫାଶୀ ଦବା ଦରକାର ନା କ୍ଷମା କରିଦବା ଦରକାର?
କ୍ଷମା କଥା ତ ବିଲକୁଲ ବି ଉଠୁନି। ତାକୁ ଫାଶୀ କଣ, ତାକୁ ବିଷ ଦେଇ ମାରିଦବା ଦରକାର ତୁରନ୍ତ। କାହିଁକି ନା ଏଇଭଳି ଝିଅ ଯାହା ପାଇଁ ଗୋଟେ ପରିବାର ଉଚ୍ଛନ୍ନ ହେଇଗଲା, ଯାହା ପାଇଁ ଗୋଟେ ଜୀବନ ଚାଲିଗଲା, ଆଉ ଯାହା ପାଇଁ ଗୋଟେ ମାର କୋଳ ଖାଲି ହେଇଗଲା, ଆଉ ସେଇଭଳି ଝିଅ ନା ଏତେ ହାରାମଜାଦି, ଏତେ ବେଇମାନି। ମୋର ତ ଇଚ୍ଛା ଯଦି ମୋ ହାବୁଡରେ ସେ ପଡନ୍ତା ନା, ମା ରାଣ ଖାଇ କହୁଛି, ତୁ ଯୋଉ ହାଣିଦେଲୁ ସେଥିରେ ଯେତିକି ରକ୍ତ ନଷ୍ଟ ହେଲା, ସେ ପିଲାଟାର ଯୋଉ ଜୀବନ ଗଲା, ତୁ କଣ ତାକୁ ଖାଇବା ପିଇବା ଦେଇ ବଡ କରିଥିଲୁ ନା? ତୁ ଯୋଉ ଅର୍ଡରଟା ଦେଇଦେଲୁ ଯା ତାକୁ ହାଣେ, ସିଏ କଣ ତ ପୋଷିଲା ଘଇତା?
ଆଜିକାଲିକା ଯୋଉ ପ୍ରେମ କରୁଛନ୍ତି, ଗୋଟେ ଝିଅ ତିନି ଚାରିଟା ପୁଅ ରଖୁଛନ୍ତି, ସେଇମାନଙ୍କୁ ଆପଣ କଣ ମାନେ ଦେବେ, କଣ କହିବା ପାଇଁ ଚାହିଁବେ? ଯୋଉ ନିହାରିକା ଭଳି ଯୋଉ ଏମିତି ଭଲ ପାଉଥିଲେ, ୟାକୁ ଭଲ ପାଇ ତାକୁ ଛାଡୁଥିଲେ, ତାକୁ ଭଲ ପାଇ ୟାକୁ ଛାଡୁଥିଲେ, ମାନେ ଆର ଉଦ୍ଦେଶ୍ୟ କଣ, ମାନେ କଣ ଥିଲା ଉଦ୍ଦେଶ୍ୟଟା?
ଉଦ୍ଦେଶ୍ୟ ଆଉ କଣ, ଗୋଟାକୁ ପଟେଇ ଖାଇଦବ ମେଞ୍ଚା, ପୁଣି ଆଉ ଗୋଟାକୁ ପଟେଇ ମେଞ୍ଚା ଖାଇଦବ। ଖାଇ ଖାଇ ତ ସେ ନିଜ ଘର ଛାଡି ପିଇସି ଘରେ ଆସି ପଡିଥିଲା।
ହେଲେ ଏଇ ବଦଳରେ କିନ୍ତୁ ଶୁଖିଲାଟାରେ ଗୋଟେ ଛୋଟିଆ ଜୀବନ ଚାଲିଗଲା, ମାନେ କାହାର କିଛି ଦୋଷ ନଥିବା।
ଆଜ୍ଞା, ଛୋଟିଆ ଜୀବନ କୁହନ୍ତୁନି, ବହୁତ ବଡ ଗୋଟେ ମାନେ ବଡ ଘଟଣା ଘଟିଗଲା। କାହିଁକି ନା ସେଇ ଯୋଉ ଝିଅ ତ ଯିଏ କଲା, ସିଏ ତ ଆଗେ ଜେଲରେ ତାର ଆରାମରେ ରହିବ ତାକୁ ଫାଶୀ ଦେବା ପର୍ଯ୍ୟନ୍ତ। କିନ୍ତୁ ଏବେ ଯୋଉ ତା ମା ମାନେ, ତା ପରିବାର, ତାଙ୍କ ଭଉଣୀ, ତାଙ୍କ ମା ଆଜ୍ଞା ଦେଖିବେ, ଏତେ ଦୁଃଖ ଲାଗୁଛି, ଏମିତି ସେ କାନ୍ଦୁଛନ୍ତି। ତାଙ୍କ ଭାଇକି ଯିଏ ହରେଇକି ଗୋଟେ ଭଉଣୀ, ଆଉ ଗୋଟେ ପୁଅକୁ ହରେଇ ଗୋଟେ ମା, ତାଙ୍କ ଦୁଃଖ ଆଜ୍ଞା ଆପଣ ଆଖିରେ ଦେଖିପାରିବେନି। ଆଜ୍ଞା, ମତେ ତ ବହୁତ କଷ୍ଟ ଲାଗୁଛି, କାହିଁକି ନା ଗୋଟେ ମାର ଦୁଃଖ ଜଣେ ନାରୀ ହିଁ ବୁଝିପାରିବ। ଆଉ ସେଇ ଯୋଉ ଝିଅ, ସେ ଯୋଉ ନାରୀ ନାଁରେ ଗୋଟେ କଳଙ୍କ, ଚପଲରେ ସେକିବା ଦରକାର। ମୋର ତ ଖାଲି ହାବୁଡରେ ପଡନ୍ତା, ଆଉ ବିଶ୍ୱାସ କରିପାରିବେନି ଆପଣ ଆଉ।
ଆଚ୍ଛା, ଯୋଉ ହତ୍ୟାକାଣ୍ଡଟା ଘଟୁଥିଲା, ଘଟୁଥିବା ସମୟରେ ମାନେ ଚାହିଁଥିଲେ ମାନେ ବଞ୍ଚି ପାରିଥାନ୍ତା ଅଞ୍ଜନ, ବଞ୍ଚି ପାରିଥାନ୍ତା କି?
ନିହାତି ବଞ୍ଚି ପାରିଥାନ୍ତେ। ଗୋଟେ ଜୀବନ ଆଜ୍ଞା ବଞ୍ଚି ଯାଇଥାନ୍ତା। କେବଳ ମରିବା ପଛର କାରଣ ସେ ଝିଅର ଯେତିକି ଆଜ୍ଞା ଭୁଲ ଅଛି, ସେ ଗୌତମ ଯିଏ ଡାକିକି ନେଇଥିଲା ତାହାର ବେଶୀ ଭୁଲ ଅଛି।
ମତେ ଗୋଡେଇଲେ, ଗୋଡେଇଲା ବେଳକୁ ମୁଁ ଟ୍ରକ୍ ତଳେ ଲୁଚିଗଲି।
ଗୋଟେ ଝିଅ ଡାକୁଛି, ତୁ ପୁଅ ପିଲାଟା କାହିଁକି ଆସିଲୁ? ତୁ ଯଦି ଆସିଲୁ, ତୁ ଆସିଲୁନୁ, ତାକୁ କାହିଁକି ସାଥିରେ ଧରିକି ଆସିଲୁ? ସେଟା ଗୌତମର ଭୁଲ ରହୁନି।
କାହିଁକି ନା ଗୋଟେ ମଣିଷକୁ ମାରିବାର ଯେତିକି ଭୁଲ ଅଛି, ଗୋଟେ ମଣିଷ ଛଟପଟ ହଉଥିବାର ଯଦି ଜଣେ ନ ବଞ୍ଚେଇଲା, ତାହାର ବହୁ ମାତ୍ରାରେ ଭୁଲ ଅଛି। ଆଉ ସିଏ ଯେତେବେଳେ ତାକୁ ମାରିଲେ, ଇଏ ଯାଇ ଶଳାଟି ଟ୍ରକ ତଳେ ଲୁଚିକି ଆଜ୍ଞା, ତାକୁ ଟ୍ରକ ତଳେ ଜାଗା ସଟେଇ ଦେଲା, ଯାଇ ଘରକୁ ପଳେଇଲା ଡାଇରେକ୍ଟ।
ଏଇନା ବଢିଆ କାମ କରିଛି ନା।
ଆଚ୍ଛା, ଆଜି ଯୋଉ ଝିଅ ମାନେ ଗୋଟେ ପୁଅକୁ ବି ଭଲ ପାଉନାହାନ୍ତି, ତିନି ଚାରିଟା ପୁଅକୁ ଭଲ ପାଉଛନ୍ତି, ସେଇ ଯୋଉ ଝିଅ ମାନେ ଯଦି ଏ ଭିଡିଓ ଦେଖୁଥିବେ, ସେଇ ଝିଅ ମାନଙ୍କୁ ଆପଣ କଣ କହିବେ ଯିଏ ଯୋଉ
ସେମାନେ ଗୋଟେ ହଗିସ୍ ପିନ୍ଧିଦେବେ ଆଉ, କାହିଁକି ନା ସିଏ ଯୋଉ କାମଟା କରି ଯୋଉ ଏବେ ଜେଲରେ ଯୋଉ ଦଣ୍ଡଟା ପାଇବ, ଯୋଉମାନେ ସେଇଆ ଭାବିଥିବେ ଆମେ ଚାରିଟାକୁ ଭଲ ପାଉଛୁ, ଆମ ଅବସ୍ଥା ଏବେ କଣ ହବ, ସେମାନେ ହଗିସ୍ ପିନ୍ଧିବା ଛଡା ବାଟ ନାହିଁ। କାହିଁକିନା ସେ ମୁତି ନେଇ ପାରନ୍ତି। ତ ତେଣୁକରି ଯୋଉମାନେ ବି ଏଇଭଳି କାମ କରୁଛନ୍ତି, ଯାହାକୁ ଭଲ ପାଉଛ ଗୋଟାକୁ ଭଲ ପାଅ, ଝିଅ ପିଲା ଗୁଡା ଏମିତି କାହିଁ ହଉଛ ଆଜ୍ଞା? ତା ନା ନିହାରିକା, ତା ନା ନିହାରିକା। ସେ ତା ନିହାରିକାର ନିଆରା କାହାଣୀ ସେ ରଚିଛି, ଆଉ ସେ ନିଆରା କାହାଣୀରୁ ସିଏ କଣ ବାହାରି ପାରିବ? ଆପଣ ଟିକେ ତାଙ୍କ ମୁହଁକୁ ଦେଖିଲେ, ଦେଖନ୍ତୁ ଟିକେ, ଦେଖୁନାହାନ୍ତି ସିଆଡେ ଦେଖିଲେ ଆପଣଙ୍କୁ ଲାଗୁଛି ସିଏ ତା ମୁହଁରୁ ଦେଖାଯାଉଛି ବଦଳିବ? ତା ମୁହଁକୁ ଦେଖାଯାଉଛି ଏଟା ପୋତା ମୁହିଁଟା। ମୁହଁକୁ ତଳକୁ ଆଜ୍ଞା ଗାଁ ଲୋକଠୁ ଶୁଣିଥିବେ, ତଳକୁ ମୁହଁ ପୋତି ଆଜ୍ଞା ଚାଲେ, କାହାକୁ ଅନାଏ ନା। କିନ୍ତୁ ଆଜ୍ଞା ତା ଭିତର ଗୁଣ ଦେଖନ୍ତୁ, ସେ ଗୋଟେ ତଳ ମୁହିଁ କାଙ୍କି ଗୋରା।
ହଁ, ସେ ଗୋରା ହେଇଥାଇପାରେ, କିନ୍ତୁ ମତେ ତ ସେ ଭଲ ଲାଗୁନି ଟୋଟାଲି। ଆଉ ଯୋଉ ମୋର ଗୋଟେ ମାନେ ଢଗ ମରି ଯାଉଛି, ପାଣି କେନ୍ଦୁରି ମନେ ମନେ ବାବୁ ବଡ ସୁନ୍ଦର। ହେଇଲୋ ନିହାରିକା, ତୁ କଣ ଭାବୁଛୁ? ତୋର ସେଇ ଯୋଉ ଛୋଟିଆ ମୁହଁଟାକୁ ଦେଖି ତୁ ଗୋଟେ ଲୀଳା କରିଦେଇ ଚାଲି ଯାଇଥାନ୍ତୁ, ରାତି 2ଟାରେ ଆସି ଗୋଟେ ପିଲାର ଜୀବନ ନେଇ ଚାଲି ଯାଇଥାନ୍ତୁ, ତତେ କେହି ଧରି ପାରିନଥାନ୍ତେ। ତୁ ଭାବୁଛୁ କଣ ନିଜକୁ ମନେ ମନେ ସୁନ୍ଦରୀ?
ନୂଆ ଯୁବପିଢି ଆସୁଛନ୍ତି, କଲେଜ ଲାଇଫରେ ଏଣ୍ଟ୍ରି କରୁଛନ୍ତି କି ସ୍କୁଲରେ ପଢୁଛନ୍ତି, ସେମାନେ ଯୋଉ ଇଚ୍ଛୁକ ହଉଛନ୍ତି ଆମେ ଲଭରେ ପଶିବା ପାଇଁ, ସେମାନଙ୍କୁ ଆପଣ କଣ କହିବେ?
ସେମାନଙ୍କୁ ମୁଁ ଗୋଟେ ଗୀତ ମାଧ୍ୟମରେ ଆଜ୍ଞା ବୁଝେଇ କହିଦଉଛି। କରନି କରନି ପ୍ରେମ ଜମା କରନି, ହୁଇସିଲ ମାରି ଆଉ ହଣାକୁ ଡାକନି। ଆଉ ଯଦି ପ୍ରେମ କରୁଛ, ତାମାନେ ତମେ ହୁଇସିଲ ମାରି ହଣା ଖିଆକୁ ଡାକୁଛ। ଆଉ କାହିଁକିନା ଝିଅ ପିଲାମାନେ ସେମାନଙ୍କ ମନ ଭିତରେ ଆଜ୍ଞା କଣ ଚାଲନ୍ତି ସେ ତ କେହି ଜାଣିପାରନ୍ତି। ନାରୀ ମାୟା ନରକୁ ନ ଜଣା। ଆଉ ଜାଣିପାରୁଛନ୍ତି ତ କଥାଟାକୁ ବୁଝିପାରୁଛନ୍ତି? ତେଣୁକରି ଆପଣ ନିଜେ ନିଜକୁ ଠିକ ରଖନ୍ତୁ। ମୁଁ ତ କିଛି ବୁଝିପାରୁନି କାହିଁ ସେମିତି ହଉଛ। ତମେ ଛୁଆର ପାଠ ପଢୁନ, ପାଠ ସାଠ ପଢିଲେ ଗୋଟେ ଭଲ ଚାକିରିଟିଏ କରିବ, ଚାକିରି ନହେଲେ ଗୋଟେ ହଳ କର। ଏମିତି କାହିଁ ପ୍ରେମ ଫ୍ରେମ କରି ଏମିତି ସବୁ ଯୋଉ ମାନେ ଭୁଲ କାମ ସବୁ କରୁଛ, ଯୋଉ ଦୁନିଆକୁ ଗୋଟେ କୁସଂସ୍କାର ଶିକ୍ଷା ଦଉଛ, ଏଗୁଡା କଣ ଠିକ? ନିଜ ବାପା ମାଙ୍କର କଥାକୁ ଟିକେ ଶୁଣ, ନିଜ ବାପା ମାଙ୍କୁ ଟିକେ ଅନାଅ, ନିଜ ବାପା ମାଙ୍କ ଦୁଃଖ ଟିକେ ବୁଝ। ଏଥିରେ ହେଲେ ଭଗବାନ ତମର ଗୋଟେ କେଡେ ଖୁସି ହେବେ। ବାପା ମା ପଠଉଛନ୍ତି କଲେଜ ପଢିବାକୁ, ଝିଅ ଏଠି ନଲେଜ ବାହାର କରୁଛି। ଆଉ ତା ମା ଯୋଉ ନିହାରିକା ମା ପଠେଇ ଦେଲା ପିଇସି ଘରକୁ ଶାସନ ହବାକୁ।
ଆପଣ ଜାଣିଛନ୍ତି?
ମା କହୁଛି ଝିଅ କ୍ୟାରେକ୍ଟର ଖରାପ, ଝିଅ କହୁଛି ମା କ୍ୟାରେକ୍ଟର ଖରାପ। ଆଜ୍ଞା, ଏଠୁ ଜଣା ପଡୁଛି ତା ମୂଳଦୁଆ ଖଚର। ଖଜୁରୀ ଗଛର କି ଗୁଣ ଗାଇବୁ ସେ ତ ମୂଳରୁ ପାହାଚ ପାହାଚ। ଖଜୁରୀ ଗଛର କି ଗୁଣ ଗାଇବି ସେ ତ ମୂଳରୁ ପାହାଚ ପାହାଚ। ଆଉ ଏ ନିହାରିକା ଆଉ ତା ଫ୍ୟାମିଲି ଆଉ ତା ମା ବିଷୟରେ ମୁଁ କଣ କହିବି? ସେମାନେ ତ ଆଜ୍ଞା ଦୁନିଆକୁ ଦେଖଉଛନ୍ତି ଦିନରେ ଟର୍ଚ। ଆଜ୍ଞା, ସେଇଭଳି ଲୋକଙ୍କୁ ସତର୍କ ଆଜ୍ଞା ରହିବାକୁ ପଡିବ, କାହିଁକିନା ସେ ଯଦି ଲୋକଙ୍କୁ ଟର୍ଚ ମାରୁଛନ୍ତି, ଟର୍ଚ ମାରି ଆଜ୍ଞା ବୁଝିପାରୁଛନ୍ତି, ତା ମା ଗୋଟା କଥା କହୁଛି, ଝିଅ ଗୋଟା କଥା କହୁଛି, ତା ଭଉଣୀ ଆଜ୍ଞା ଅଛି ଚେମଡ, ସିଏ ଆଜ୍ଞା ଆଉ ଗୋଟେ କଥା କହୁଛି। ସେ ହଉଛନ୍ତି ତା ପିଇସି ଘର, ଯିଏ ତାକୁ ଶାସନରେ ରଖିପାରିଲେନି। ଯଦି ତମେ ପର ଝିଅକୁ, ପର ଇଏକୁ ନିଆଁ, ଆମକୁ ଝିଅ ମାନଙ୍କୁ ନିଆଁ କୁହନ୍ତି, ନିଆଁକୁ ଯଦି ତମେ ଅଣ୍ଟିରେ ଆଣି ପୁରେଇଲ ତ ଅଣ୍ଟି ଜଳିବ। ତେଣୁକରି ଆପଣ ଯୋଉ ଆଣି ରଖିଲେ, ଶାସନରେ ରଖିଲେନି କାହିଁକି? ଯିଏ ସେ ଏତେ ବଡ ଭୁଲ କଲା, ଆପଣ କହୁଛନ୍ତି ସେ ଆଜ୍ଞା ତାଙ୍କ ପିଇସି ମା ଆମେ ଆଜ୍ଞା କିଛି ଜାଣିନୁ। ତମେ ଆଜ୍ଞା କିଛି ଜାଣିନ? ତମେ ସିଏ କେତେବେଳେ ଗପିଲା, କାହା ସାଙ୍ଗରେ ଗଲା, କୁଆଡେ ଗଲା, ତମେ ତ କିଛି ତାର ଲକ୍ଷଣ ଜାଣିପାରିଥାନ୍ତ।
ନିହାରିକା ଭଳି ଝିଅକୁ କୋଉ ଭଳିଆ ଦଣ୍ଡ ଦବା ଦରକାର, ମାନେ ତମ ମତରେ?
ଫାଶୀ ଦଣ୍ଡ ବୋଧେ କମ ପଡିଯିବ, ତାକୁ ହିରିମିଟି ବିଷ ଦେଇଦେବା ଦରକାର। ମୁଁ ତ ଜାଣିନି ସେଇଟା, ମୁଁ ଜାଣିଛି ବହୁତ କଷ୍ଟକର, ତେଣୁ ତାକୁ ସେଇ ବିଷ ଦେଇଦେଲେ ସେ ଠକିନା ମରିଯିବ ସାଙ୍ଗେ ସାଙ୍ଗେ। ଜାଗ ଗ୍ରାହକ ଜାଗ, ନିହାରିକା ଭଳି ଝିଅଙ୍କ ପ୍ରେମଠୁ ଭାଗ। ଆପେ ବଞ୍ଚିଲେ ବାପର ନା, ଆଉ ନିହାରିକାକୁ ବଞ୍ଚେଇଲେ କାହାର ନା? ନିଜ ବେକର ହଣା ଖାଇବାଟା ହିଁ ନା, ଆଉ କିଛି ନାହିଁ ହେଲା।
ଶେଷରେ ନିହାରିକା ଉପରେ ଗୋଟେ ସାଇରି କହିବି।
ସାୟରୀ, ସାୟରୀ। ନିହାରିକା, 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 ନିହାରିକାର ଯୋଉ ପ୍ରେମ, ତିନି କୋଣିଆ ପ୍ରେମ ବା ଚାରି କୋଣିଆ ପ୍ରେମ ବା ପାଞ୍ଚ କୋଣିଆ ପ୍ରେମ ବା ଛଅ କୋଣିଆ ପ୍ରେମ, 110 କୋଣିଆ ପ୍ରେମ ଧରି ନିଅନ୍ତୁ, ସେଇ ପ୍ରେମ ଓ କୋଣ ଅନୁକୋଣ, ଚତୁର୍କୋଣ, ଚାରି କୋଣ, ପାଞ୍ଚ କୋଣରେ ସବୁଆଡେ ମାଡି ଚାଲିଛି, ବ୍ୟାପି ଚାଲିଛି, ବାୟୁ ପ୍ରଦୂଷଣ ଭଳିଆ ପ୍ରଦୂଷଣ ହେଇ ଚାଲିଛି। ତ ତା ପ୍ରେମର ଅନ୍ତ ନାହିଁ କି ତା ପ୍ରେମ ପାଇଁ ମେଡିସିନ ନାହିଁ। ତ ତା ପ୍ରେମ ପାଇଁ ପ୍ରବଳ ରିଆକ୍ସନ ହଉଛି। ସେଇଥିପାଇଁ ଲୋକମାନେ ତାକୁ ଭଲ କି ଧୋଇକି ସଫା କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାର ମୂଳ ପୋଛ ହଉନାହିଁ। ମୂଳ ପୋଛ ହବ କେବେ? ଯେବେ ସେ ଫାଶୀରେ ଝୁଲିବ। ବୁଝିପାରିଲେ?